ତେଜିଲା ଟ୍ରମ୍ପ ମସ୍କଙ୍କ ବିବାଦ, ନୂଆ ଦଳ ଗଢ଼ିବେ ଏଲନ୍ ମସ୍କ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ବିବାଦ ପରେ ଏବେ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ତଥା ଟେସ୍ଲା ଓ ସ୍ପେସ୍ଏକ୍ସର ମାଲିକ ଏଲନ୍ ମସ୍କ ଏବେ ନୂତନ ରାଜନୈତିକ ଦଳ ଗଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସୋସିଆଲ ସାଇଟ୍ ଏକ୍ସରେ ମସ୍କଙ୍କ ପୋଷ୍ଟ ଆସିବା ପରେ ଏହି ଚର୍ଚ୍ଚା ଜୋର ଧରିଛି। ଏହି ପୋଷ୍ଟରେ ଆମେରିକାରେ ଏକ ରାଜନୈତିକ ଦଳ ଆବଶ୍ୟକତା ରହିଛି ବୋଲି ମସ୍କ କହିଛନ୍ତି। ତେବେ ଆମେରିକାର ନୂତନ ରାଜନୈତିକ ଦଳର ଆବଶ୍ୟକତା କେତେ, ତା ଉପରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସେ ଏକ ପୋଲ୍ ଆରମ୍ଭ କରିଥିଲେ। ଆମେରିକାରେ ଆଉ ଏକ ରାଜନୈତିକ ଦଳର ଆବଶ୍ୟକତା ଅଛି କି ନାହିଁ ବୋଲି ପ୍ରଶ୍ନ କରିଥିଲେ ମସ୍କ। 80% ଲୋକ ସମର୍ଥନରେ ଭୋଟ ଦେଇଛନ୍ତି। ଜନସାଧାରଣଙ୍କ ମତ ଆଧାରରେ ଆମେରିକାରେ ଏକ ନୂତନ ରାଜନୈତିକ ଦଳର ଆବଶ୍ୟକତା ରହିଛି ବୋଲି ସେ ଏକ ପୋଷ୍ଟରେ ଲେଖିଥିବା ଦ ଆମେରିକାନ ପାର୍ଟି ଦର୍ଶାଇଛି। ଏହାକୁ ନେଇ ଏକ୍ସରେ ପୋଷ୍ଟ କରିଥିଲେ ଯେ ସେ ନଥିଲେ ଟ୍ରମ୍ପ ନିର୍ବାଚନରେ ହାରିଥାନ୍ତେ। ଡେମୋକ୍ରାଟସ୍ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସ କବ୍ଜା କରିନେଇଥାନ୍ତେ ଏବଂ ସିନେଟରେ ରିପବ୍ଲିକାନ 51ରୁ 49 ବ୍ୟବଧାନରେ ଜିତିଥାନ୍ତେ। ଏଥିପ୍ରତି ଟ୍ରମ୍ପ କୃତଜ୍ଞ ରହିବା କଥା ବୋଲି କହିଥିଲେ ମସ୍କ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।